Hello everyone, welcome back to my channel. This is Wise Tathastu. ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଆପଣ ଗୋଟିଏ ଡିଜେ ଚ୍ୟାନେଲକୁ ଓପନ କରୁଛନ୍ତି ବା ଡିଜେ ପ୍ରଫେସନାଲ ଭିଡିଓକୁ ଯଦି ଆପଣମାନେ ଏଡିଟିଂ କରି ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, ତାହେଲେ ସେ ସବୁ ଡିଜେ ଚ୍ୟାନେଲ ଗୁଡ଼ିକ ୟୁଟ୍ୟୁବରେ ମନିଟାଇଜେସନ ହୁଏ କି? ଯଦି ମନିଟାଇଜେସନ ହବନି, ତାହେଲେ କଣ ପାଇଁ ହବନି? ବା ଯଦି ମନିଟାଇଜେସନ ହବ, ତାହେଲେ କଣ କଲେ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ହବ? ତାର ସମ୍ପୂର୍ଣ୍ଣ ଡିଟେଲ ଇନଫରମେସନକୁ ନେଇ ଆଜିର ଭିଡିଓରେ ଡିଟେଲ ଏକ୍ସପ୍ଲେନ କରିଛି। ତ ସେଥିପାଇଁ ଆଜିର ଭିଡିଓ ହେଉଛି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। ତ ସେଥିପାଇଁ ଆପଣମାନେ ଭିଡିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ସବୁ କିଛି ଜାଣିପାରିବେ। ଦେନ୍ ତା ପୂର୍ବରୁ ଆପଣମାନଙ୍କ ପାଇଁ ଆଉ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗେ, ତାହେଲେ ପ୍ଲିଜ ଭିଡିଓକୁ ଗୋଟେ ଲାଇକ୍ କରିବେ ଏବଂ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥୀମାନଙ୍କ ସହିତ ଭିଡିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖିଥିବେ, ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏଇଭଳିଆ ୟୁଟ୍ୟୁବ ରିଲେଟେଡ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି? ତ ବାସ୍, ଆଉ ଡେରି କରିବାନି, ଆଜିର ଭିଡିଓ ଏଇଟା ଆରମ୍ଭ କରିବା। Let's start. ତ ଫାର୍ଷ୍ଟ ପଏଣ୍ଟ ହେଉଛି, ତ ଯଦି ଆପଣମାନେ ଡିଜେ ଭିଡିଓକୁ ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, ତାହେଲେ ସେସବୁ ଡିଜେ ଭିଡିଓ ଆପଣଙ୍କର ମନିଟାଇଜେସନ ହୁଏ କି? ଏବଂ ସେମାନେ ଭଲ ଭାବରେ ଜାଣିଛନ୍ତି, ଯେଉଁମାନେ ଡିଜେ ଭିଡିଓକୁ ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, ସେସବୁ କଣ୍ଟେଣ୍ଟ ହେଉଛି ରିୟୁଜ କଣ୍ଟେଣ୍ଟ। ଏବଂ ଆମେ ସର୍ବପ୍ରଥମେ ଜାଣିବା, ରିୟୁଜ କଣ୍ଟେଣ୍ଟକୁ ୟୁଟ୍ୟୁବ ବର୍ତ୍ତମାନ 2024 ମସିହାରେ ୟୁଟ୍ୟୁବ ଏଲାଉ କରୁଛି କି ନାହିଁ। କାହିଁକି ନା ଏବେ 2024 ମସିହାରେ ୟୁଟ୍ୟୁବ ନୂଆ ସବୁ ଗାଇଡଲାଇନ ଜାରି ହେଇଛି। ସେଥିପାଇଁ ରିୟୁଜ କଣ୍ଟେଣ୍ଟ ମିନ୍ସ ବା ରିୟୁଜ କଣ୍ଟେଣ୍ଟର ଅର୍ଥ କଣ? କାହାର ନା କାହାର ଭିଡିଓକୁ ଯଦି ଆପଣମାନେ ଡାଉନଲୋଡ କରି ନିଜ ଚ୍ୟାନେଲରେ ଅପଲୋଡ କରୁଛନ୍ତି, ତାହେଲେ ସେସବୁ କଣ୍ଟେଣ୍ଟ ହେଉଛି ରିୟୁଜ କଣ୍ଟେଣ୍ଟ। କାହାର ନା କାହାର ଭିଡିଓ କ୍ଲିପକୁ ଯଦି ଆପଣମାନେ ଡାଉନଲୋଡ କରି ଆପଣଙ୍କ ଚ୍ୟାନେଲରେ ଅପଲୋଡ କରୁଛନ୍ତି କି କାହାର ନା କାହାର ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକକୁ ଆପଣମାନେ କିଛି ମଡିଫାଇ କରି ଯଦି ଆପଣଙ୍କ ଚ୍ୟାନେଲରେ ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲରେ କପିରାଇଟ କ୍ଲେମ ହିଁ ଶୋ କରିବ। ତ ଆଗରୁ କପିରାଇଟ କ୍ଲେମ ଆସୁଥିଲା, କିନ୍ତୁ ଏବେ ଖାଲି କପିରାଇଟ ହିଁ ଶୋ କରୁଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍କ୍ରିନରେ ଦେଖାଉଛି। ତ ଯଦି ଆପଣଙ୍କ ଭିଡିଓରେ କପିରାଇଟ କ୍ଲେମ ଆସିଲା, ତାହେଲେ ଆପଣମାନେ ବିଲକୁଲ ବି ଡରିବେନି କି ଆପଣ ଆପଣଙ୍କ ଭିଡିଓକୁ ବିଲକୁଲ ବି ଡିଲିଟ କରିବେନି। କାହିଁକି ନା କପିରାଇଟ କ୍ଲେମ ଆସିଲେ ସେଇ ଭିଡିଓରୁ ଯାହା ବି ରିଭିନ୍ୟୁ ହେଇଥିବ ବା ଯାହା ବି ସେହି ଭିଡିଓରୁ ଇନକମ ହେଇଥିବ, ତ ସେସବୁ ଇନକମ ଅରିଜିନାଲ ଓନର ପାଖକୁ ହିଁ ଯିବ। ଯାହାର ଭିଡିଓକୁ ଆପଣ ୟୁଟ୍ୟୁବରେ ଅପଲୋଡ କରିଥିବେ, ସେ ଭିଡିଓ ହଉ ବା ସେ ଅଡିଓ ହଉ, ତ ସେ ଭିଡିଓର ଓନର ଯିଏ, ତାକୁ ହିଁ ପଇସା ମିଳିବ। ଆପଣଙ୍କର ଟଙ୍କାଟେ ସୁଦ୍ଧା ଇନକମ ହବ ନାହିଁ। କିନ୍ତୁ ଆପଣ ଜାଣି ରଖିବା ଦରକାର ଯେ ଆପଣ ଯୋଉ ଭିଡିଓକୁ ଅପଲୋଡ କରୁଛନ୍ତି, ସେ ଭିଡିଓ ହଉ ବା ସେ ଅଡିଓ ହଉ, ସେଗୁଡ଼ିକ ୟୁଟ୍ୟୁବରେ ଅପଲୋଡ ହେଇଯାଇଛି। କାହିଁକି ନା ସେଗୁଡ଼ିକ ହଉଛି ରିୟୁଜ କଣ୍ଟେଣ୍ଟ। ତାକୁ ଯଦି ଆପଣମାନେ ଆପଣଙ୍କ ଚ୍ୟାନେଲରେ ଅପଲୋଡ କରିବେ, ତାହେଲେ ଆପଣମାନଙ୍କୁ କପିରାଇଟ କ୍ଲେମ ହିଁ ଆସିବ। କିନ୍ତୁ ସେସବୁ ଭିଡିଓରୁ ଆପଣମାନଙ୍କୁ ଟଙ୍କାଟେ ବି ଇନକମ ହବନି। କିନ୍ତୁ ବର୍ତ୍ତମାନ ରିୟୁଜ କଣ୍ଟେଣ୍ଟକୁ ୟୁଟ୍ୟୁବ ଜମା ବି ଏଲାଉ କରୁନାହିଁ। ରିୟୁଜ କଣ୍ଟେଣ୍ଟରେ ୟୁଟ୍ୟୁବରେ ଜମା ବି ଆପଣଙ୍କ ଚ୍ୟାନେଲରେ ମନିଟାଇଜ ହବ ନାହିଁ। ତ ଧରାଯାଉ ଯଦି ଆପଣମାନେ କଣ୍ଟିନ୍ୟୁଅସଲି ୟୁଟ୍ୟୁବରେ ଡିଜେ ଭିଡିଓକୁ ଅପଲୋଡ କରୁଛନ୍ତି ଏବଂ ଡିଜେ ଭିଡିଓ ଅପଲୋଡ ହେଇସାରିବା ପରେ ଯଦି କୌଣସି ନା କୌଣସି ଦିନ ଯଦି ଆପଣଙ୍କର ଭାଇରାଲ ହେଇଯାଉଛି ଭିଡିଓ, ତାହେଲେ ଯଦି ଆପଣଙ୍କର ସେଇ ଯୋଉ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ଯଦି ଆପଣମାନଙ୍କର କମ୍ପ୍ଲିଟ ହେଇଯାଉଛି, ତାହେଲେ ଆପଣମାନେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ। ଯଦି ଆପଣମାନେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ତାହେଲେ ଆପ୍ଲାଏ କରିବା ପରେ ଆପଣଙ୍କୁ ତିନିଟି ଷ୍ଟେପ ପୂରଣ କରିବା ପାଇଁ ପଡିବ। ତ ଫାର୍ଷ୍ଟ ଷ୍ଟେପ ଡନ୍ ହେଇଯିବ ଏବଂ ସେକେଣ୍ଡ ଷ୍ଟେପ ମଧ୍ୟ ଡନ୍ ହେଇଯିବ ଏବଂ ଥାର୍ଡ ଷ୍ଟେପ ବେଳକୁ ପ୍ରୋସେସିଂ ରେ ଆପଣମାନଙ୍କୁ ରଖିଦବ। ଏବଂ ପ୍ରୋସେସିଂ ରଖି ସାରିବା ପରେ ୟୁଟ୍ୟୁବ ଆପଣଙ୍କର ପ୍ରତିଟି ଭିଡିଓକୁ ଚେକ୍ କରିବ ଏବଂ ପ୍ରତିଟି ଭିଡିଓ ଚେକ୍ କରିବା ପରେ ୟୁଟ୍ୟୁବ ଆପଣଙ୍କ ଭିଡିଓକୁ ଜାଣିନବ ଯେ ଏଗୁଡ଼ିକ ହଉଛି ରିୟୁଜ କଣ୍ଟେଣ୍ଟ। ତେଣୁ ଆପଣମାନଙ୍କୁ ରିୟୁଜ କଣ୍ଟେଣ୍ଟ ବୋଲି ଗୋଟିଏ ମେଲ ପଳେଇ ଆସିବ। ତ ଯଦି ରିୟୁଜ କଣ୍ଟେଣ୍ଟରେ ଆପଣମାନଙ୍କୁ ମେଲ ପଳେଇ ଆସିଲା, ତାହେଲେ ଆପଣମାନଙ୍କୁ ଆଉ ଥରେ ଯାଇ ମନିଟାଇଜେସନ କରିବା ପାଇଁ ପଡିବ। କିନ୍ତୁ ଏବେ ଯୋଉ 2024 ମସିହାରେ ମନିଟାଇଜେସନ ର ରୁଲ ସବୁ ଚେଞ୍ଜ ହେଇଛି, ଯଦି ଆପଣମାନଙ୍କର ଥରେ ରିୟୁଜ କଣ୍ଟେଣ୍ଟ ଆସିଯାଉଛି, ତାହେଲେ ଆପଣମାନଙ୍କୁ 3 ମାସ ପର୍ଯ୍ୟନ୍ତ ଆଉ ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ କରିପାରିବେ ନାହିଁ। ତେଣୁ ଆପଣ କାହିଁକି ଏସବୁ କାମ କରି ହଇରାଣ ହେବେ? ତେଣୁ କାହିଁକି ଆପଣମାନେ ନିଜର ଅରିଜିନାଲ କଣ୍ଟେଣ୍ଟରେ ଭିଡିଓକୁ ନ ବନେଇବେ? ତେଣୁ ଯୋଉ ୟୁଟ୍ୟୁବ କ୍ରିଏଟର ମାନେ ଡିଜେ ପ୍ରଫେସନାଲ ଭିଡିଓକୁ ଏଡିଟିଂ କରି ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, ସେସବୁ ଚ୍ୟାନେଲ ଗୁଡ଼ିକ ମନିଟାଇଜ ହବ ନାହିଁ। ସେଗୁଡ଼ିକ ଭିଡିଓ ହେଉଛି ରିୟୁଜ କଣ୍ଟେଣ୍ଟ। ତ ଆଶା କରୁଛି ଭିଡିଓଟି ଡେଫିନେଟଲି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ। ତ ଯଦି ଭିଡିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡିଓକୁ ଗୋଟେ ଲାଇକ୍ କରିବେ ଏବଂ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥି ମାନଙ୍କ ସହିତ ଭିଡିଓକୁ ସେୟାର କରିବେ। ଆଉ ଯଦି ମୋ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଥିବେ, ମୋ ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ ଅନ୍ କରି ରଖିବେ। ଅଲ୍ ନୋଟିଫିକେସନ ଅନ୍ କରି ରଖିଲେ ମୁଁ ଯେବେ ବି ଯେକୌଣସି ସମୟରେ ଏଇଭଳିଆ ୟୁଟ୍ୟୁବ ରିଲେଟେଡ ହେଲ୍ପଫୁଲ କଣ୍ଟେଣ୍ଟକୁ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚିବ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଭିଡିଓକୁ ଦେଖିପାରିବେ। ଠିକ ଅଛି, ତ ବାସ୍ ଆଉ ଡେରି କରିବାନି, ଆଜିର ଭିଡିଓକୁ ଏଇଠି ଶେଷ କରିବା। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡିଓରେ ପୁଣି ଏକ ନୂଆ ଟେକ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ଜୟ ଜଗନ୍ନାଥ,